ଆଜି ଆମେ ଗୋଟେ ଟପିକ୍ ଷ୍ଟାର୍ଟ କରିବା, ଗୋଟେ କନସେପ୍ଟ। ଏଇଟା ଗୋଟେ ଲଙ୍ଗ ଟାଇପ୍ ଆସେ, କିନ୍ତୁ ଦେଖିବ ଯଦି ତମ ସିଲାବସ୍ରେ ନାହିଁ ତ ନ ପଢ଼ିଲେ ଚଳିବ, କିନ୍ତୁ ଯେତେବେଳେ ସିଲାବସ୍ରେ ଆସିବ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ନା EMF induced due to rotation of a coil in a uniform magnetic field। କ'ଣ କହିଲା ନା ଗୋଟେ ୟୁନିଫର୍ମ ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି, ଏନ୍, ଏଟା ଗୋଟେ ଏସ୍, କ'ଣ ନର୍ଥରୁ ସାଉଥ। ତାହେଲେ ଆମ ମ୍ୟାଗ୍ନେଟିକ୍ ଫିଲ୍ଡ କୁଆଡ଼େ ଯାଏ ନା ନର୍ଥରୁ ସାଉଥକୁ ଯାଏ। ଓକେ, ତ ନର୍ଥକୁ ସାଉଥକୁ ଯେଉଁ ଯାଏ, ତ ତମେ କ'ଣ କରିବ ସେଠି? ତାହେଲେ ନର୍ଥରୁ ସାଉଥକୁ ମ୍ୟାଗ୍ନେଟିକ୍ ଫିଲ୍ଡ ରହିଛି, ତ ଆମେ ଗୋଟେ କ'ଣ କରିବା ନା ଏବେ ଗୋଟେ ଆମେ ଲୁପ୍ ନେବା। ଲୁପ୍ଟା କୋଉ ଭଳିଆ ଗୋଟେ କହିଛି, EMF induced due to rotation of a coil, sorry, coil। Coil କ'ଣ ନା ଗୋଟେ ତାରକୁ ଏମିତି କେତେଟା ଟର୍ନ କରିକି ଘୁରେଇକି ଗୋଟେ ଲୁପ୍ ବନେଇବା, ହେଲା, ସେଇଟା କଏଲ୍। ମାନେ ଧର ଏନ୍ଟା ଟର୍ନ ଅଛି, ତ ସେଇଟା ତମେ ଜାଣିଛ, ବହୁତ ଥର ପଢ଼ିଛ, ଯୋଉ ଟର୍କ ପଢ଼ିଛ, ଇଏ ସେଇଭଳିଆ କଥା। ଆମେ ଏଥିରେ ଏବେ କାଢ଼ିବା EMF କାଢ଼ିବା, ଇଣ୍ଡ୍ୟୁସ୍ EMF। ଇଣ୍ଡ୍ୟୁସ୍ EMF କାହିଁକି କାଢ଼ିବା, ମାନେ ଯୋଉ କାଢ଼ିବା ଏଇଟା ମାନେ କୋଉଥିପାଇଁ EMF ଟା ଇଣ୍ଡ୍ୟୁସ୍ ହେଉଛି ନା ଏଇଟା ଫାରାଡେଙ୍କ ଲ ପାଇଁ ହେଉଛି। ଆମେ ପଢ଼ିଛେ ଫାରାଡେଙ୍କ ଲ। ଫାରାଡେଙ୍କ ଲ କ'ଣ ପଢ଼ିଛେ ନା ଯଦି ଗୋଟେ ଜାଗାରେ ଫ୍ଲକ୍ସ ଚେଞ୍ଜ ହେଉଥାଏ ନା କ'ଣ, ଫ୍ଲକ୍ସଟା ଯଦି ଚେଞ୍ଜ ହେଉଥାଏ ତାହେଲେ ଆମେ ତା ଦେହରେ ଇଣ୍ଡ୍ୟୁସ୍ EMF ପାଇବା। ସେ EMF ଟା କ'ଣ ନା minus d phi by dt। ଏଇଟା ହେଉଛି ଆମ ଫାରାଡେଙ୍କ ଲ, ଠିକ ଅଛି। ତାହେଲେ ଆମେ ସେତେବେଳେ ଯୋଉ ପୁରୁଣା ପଢ଼ିଥିଲେ ସେଇଟା ହେଉଛି କ'ଣ ପଢ଼ିଥିଲେ ନା ଟର୍କ ପଢ଼ିଥିଲେ। ଆ ଦେହରେ ଟର୍କ କେତେ ମାନେ ଫିଲ୍ ହେଉଛି। ଏବେ ଟର୍କ ପଢ଼ିବାନି, ଏବେ କ'ଣ କରିବା ନା ସେତେବେଳେ ଆମେ କ'ଣ କରିଥିଲେ, ଦେଖ ଇଏ କଥା ଏକା, ମାନେ ସେତେବେଳେ ଆମେ କ'ଣ କରିଥିଲେ ନା ଆମେ ତା କରେଣ୍ଟ ଦଉଥିଲେ। କରେଣ୍ଟ ଦେଲା ପରେ କରେଣ୍ଟ ଯେତେବେଳେ ଯାଉଥିଲା ସେତେବେଳେ ସେ କରେଣ୍ଟ ଟର୍କଟା ଫିଲ୍ ହେଉଥିଲା। ଏବେ ଆମେ କ'ଣ କରିବା ନା ଆମେ ତାକୁ ଘୁରେଇବା, ଟର୍କ ନିଜେ ଦେବା, ଆମେ ନିଜେ ଘୁରେଇବା। ମାନେ ଏଇଟା ହେଉଛି କୋଉ ଭଳିଆ କଥା ଆସିଲା ନା ମଟର ଆଉ ଜେନେରେଟର। ଜେନେରେଟରରେ କ'ଣ ତମେ ଘୁରଉଛ, ମାନେ ବଳ ପ୍ରୟୋଗ କରିକି ମେସିନ୍ କିରୋସିନ ଦେଇକି ପେଟ୍ରୋଲ ଦେଇକି ଇଲେକ୍ଟ୍ରିକ୍ ବାହାରୁଛି। ଇଏ ଏବେ ଏଇଟା ପଡୁଛି। ସେତେବେଳେ ଆମେ କ'ଣ କରିଥିଲେ ନା ମଟର ପାଠ ପଢିଥିଲେ। ମଟରଟା ଫ୍ୟାନ୍ ଯେମିତି ବୁଲୁଛି, ଇଲେକ୍ଟ୍ରିକ୍ ତମେ ଦେଲ ସିଏ ବୁଲିଲା। ଏବେ କ'ଣ ନା ତମେ ବୁଲେଇଲ ସିଏ ଇଲେକ୍ଟ୍ରିକ୍ ଦେବ, ଏକା କଥା ହେଲା। ତାମାନେ ଇଲେକ୍ଟ୍ରିକ୍ ଆଉ ଯୋଉ ବୁଲିବାଟା ମାନେ ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଓକେ, ତାହେଲେ ଦେଖ ଏବେ କ'ଣ କରିବା ନା ଏଠି ଆମର ଫ୍ଲକ୍ସଟା କେତେ ନା ଫ୍ଲକ୍ସଟା ଏଠି କେତେ ନା ଏଠି ମ୍ୟାଗ୍ନେଟିକ୍ ଫିଲ୍ଡ ଯାଉଛି ଏଗୁଡ଼ା ସବୁ ବି ହେଲା, ବି ଆର ଏରିଆ ଗୋଟେ ରହୁଛି ନା ନାଇଁ, ଏଇ ଲୁପ୍ର ଗୋଟେ ଏରିଆ ରହୁଛି କଏଲ୍ର, ଠିକ ଅଛି। ଆମ ଫାଇର ଫର୍ମୁଲା ଆମେ କ'ଣ ପଢ଼ିଥିଲେ ନା ବି ଡଟ୍ ଏ। ଡଟ୍ କାହିଁ କରିଥିଲେ ନା ଯେଉଁ ବି ବଙ୍କା ତେଢ଼ା ମ୍ୟାଗ୍ନେଟିକ୍ ଫିଲ୍ଡ ଥିବ ସେ ତାକୁ ସିଧାକୁ ନେଇ ଆସିବ। ମାନେ ସିଏ କହୁଛି କି ବି ଏ ମାନେ ଡଟ୍ ନଦେଲେ କ'ଣ ହବ ନା B A cos theta normally ଫାଇଟା। କ'ଣ ଏଇ ଜିନିଷଟା ଆଉ ଥରେ ମନେ ପକେଇ ଦଉଛି ନା ସେଇ ମ୍ୟାଗ୍ନେଟିକ୍ ଫିଲ୍ଡ, ଯୋଉ ମ୍ୟାଗ୍ନେଟିକ୍ ଫିଲ୍ଡ ଗୁଡ଼ା ଏଇ ଏରିଆକୁ ପରପେଣ୍ଡିକୁଲାର ହେଇଥିବ, ଠିକ ଅଛି, ପରପେଣ୍ଡିକୁଲାର କହୁଛି ମାନେ ଏଇ ଯୋଉ ଏରିଆ ଭେକ୍ଟର ସାଙ୍ଗେ ସମାନ ହେଇଥିବେ, ଠିକ ଅଛି। ମାନେ ଏଇ ଏରିଆରେ ଆର ଏରିଆ ଭେକ୍ଟରଟା କୁଆଡ଼େ ଆଡ଼କୁ, ତାହେଲେ ଯୋଉ ମ୍ୟାଗ୍ନେଟିକ୍ ଫିଲ୍ଡ ଗୁଡ଼ା ଏଇପଟ ଆଡ଼କୁ ରହିବେ, ଠିକ ଅଛି, ତାରି ମାନେ 0 ଡିଗ୍ରୀ, ମାନେ ବି ଆଉ ଏ ସେମ୍ ଡିରେକ୍ସନ ଯେତେବେଳେ ରହିବେ ସେଇଗୁଡ଼ା ହେଉଛନ୍ତି ଫ୍ଲକ୍ସ ହେଲା। ଯଦି ବଙ୍କା ତେଢ଼ା ରହିବେ ସେଟା ଫ୍ଲକ୍ସ ନୁହଁ। ତାର ଯଦି ଗୋଟେ ବଙ୍କେଇକି ଅଛି ଗୋଟେ ବିଟା, ତାର ଆମେ ଯୋଉ ସିଧା ବାଲା କମ୍ପୋନେଣ୍ଟଟା ନେବା ସେଇଟାକୁ ହିସାବ କରିବା ହେଲା, ତାର ଆର କମ୍ପୋନେଣ୍ଟଟାକୁ ଆଉ ନେବାନି। ସେଥିପାଇଁ ଆମେ ତାକୁ ଜେନେରାଲି ଗୋଟେ କରିଦେଲେ ନା ବି ଏ କସ୍ ଥିଟା। ଯଦି ସେ ସର୍ଟନ ଥିଟା ଆଙ୍ଗେଲ କରିକି ଅଛି ତାହେଲେ ତାର ଇଏ ହେଉଛି କ'ଣ, ମାନେ ତାର ଯୋଉ କସ୍ ଥିଟା ପାର୍ଟଟା ହେଉଛି, ଯୋଉ ବି କସ୍ ଥିଟା ପାର୍ଟଟା ହେଲା, ଏଇଟା ଏ କୁ ଏ ତାର ରହିଲା, ଯୋଉ ବି କସ୍ ଥିଟା ପାର୍ଟଟା ହେଉଛି ତାର ସେଇ କମ୍ପୋନେଣ୍ଟ ଯୋଉ କମ୍ପୋନେଣ୍ଟଟା କି ଏ ସାଙ୍ଗରେ 0 ଡିଗ୍ରୀ କରିଛି, ବା ଏ ର ଡିରେକ୍ସନ ଯୁଆଡ଼େ ବି କସ୍ ଥିଟାର ଡିରେକ୍ସନଟା ସିଆଡ଼େ, ସେଥିପାଇଁ ଆମେ ବି କସ୍ ଥିଟା ଟର୍ମଟା ନେଉଛେ। ତ ଆମେ ଯେଟା ପୂର୍ବ ଆମେ ପଢ଼ିଛେ ଆଉ ମୁଁ ତାକୁ କହୁନି। ଏବେ ଆମେ ଡାଇରେକ୍ଟ ପାଠ ଉପରକୁ ଆସିବା। କ'ଣ ଦେଖ ନା ତମେ ଜାଣିଲ ଯେ ଇଏ ହେଉଛି ବି ଆଉ ଏଇଟା ହେଉଛି ଏଇ ଯୋଉ ଲୁପ୍ଟାର ଏରିଆଟା ହେଉଛି ଏ, ଏରିଆଟା ଆଡ଼କୁ ମୁହଁ କରିକି ଅଛି, ଠିକ ଅଛି। ଏବେ କ'ଣ ନା ଏଇ ଲୁପ୍ଟା ବୁଲିବ, ଏ ଲୁପ୍ଟା ବୁଲିବ, ଯଦି ଲୁପ୍ଟା ବୁଲିବ ଦେଖେଇ ଦେଇଛି, ଏଇଟା ଗୋଟେ ଲୁପ୍ଟା, ଓକେ, ଏ ଲୁପ୍ଟା କଏଲଟା, ଇଏ ମ୍ୟାଗ୍ନେଟିକ୍ ଫିଲ୍ଡ ଏମିତି ଏମିତି ଅଛି ଆଡ଼କୁ, ଏ ଚିତ୍ରରେ ଯେମିତି ଦେଖାଉଛି ଏମିତି ଏମିତି ଅଛି। ତାହେଲେ ଦେଖିଲ ଏବେ ମ୍ୟାଗ୍ନେଟ ଏ ଲୁପ୍ର ଏରିଆଟା କୁଆଡ଼େ ଆଡ଼କୁ, ମ୍ୟାଗ୍ନେଟିକ୍ ଫିଲ୍ଡ କୁଆଡ଼େ ଆଡ଼କୁ, ତାମାନେ ଆଙ୍କ ଭିତରେ ଆଙ୍ଗେଲ କେତେ ଆସିଲା 90 ଡିଗ୍ରୀ। ଇଏ ହେଉଛି ଏରିଆର ଏରିଆ ଭେକ୍ଟର ଆଉ ଇଏ ହେଉଛି ମ୍ୟାଗ୍ନେଟିକ୍ ଫିଲ୍ଡ, ତାହେଲେ ଆଙ୍କ ଭିତରେ ଆଙ୍ଗେଲ ହେଉଛି 90 ଡିଗ୍ରୀ ହେଲା। ତାପରେ ଇଏ ଏବେ ଏମିତି ଅଛି, ତାପରେ ଏବେ ଏମିତି ହେଇଯିବ ସେତେବେଳେ ଏରିଆ ଭେକ୍ଟର ଯୁଆଡ଼େ ମ୍ୟାଗ୍ନେଟିକ୍ ଫିଲ୍ଡ ସିଆଡ଼େ, ତାମାନେ 0 ଡିଗ୍ରୀ। ତ ଇଏ ଏମିତି ବୁଲିବ, ଠିକ ଅଛି। ତାମାନେ ଯଦି ବୁଲିଲା, ଓକେ, ତାହେଲେ ଆମେ କ'ଣ କରିବା ନା ଏଇ ଯେଉଁ ଦେଖ ଧର ଏବେ କ'ଣ ହେଇଛି ନା, ଇଏ ଗୋଟେ ଧର ଏମିତି ନାହିଁ କି ଏମିତି ନାହିଁ, ଏମିତି ଗୋଟେ ଅଲଗା ପ୍ରକାର ଅଛି, ଗୋଟେ ତେଢ଼େଇକି ଅଛି, ହେଲା। ତାମାନେ ଆମେ କହିବା ଯେ ଏବେ ବି ସାଙ୍ଗରେ ସିଏ ଗୋଟେ ସର୍ଟନ୍ ଥିଟା ଆଙ୍ଗେଲ କରିଛି, ଠିକ୍ ଅଛି? ଥିଟା ଆଙ୍ଗେଲ କରିଛି। ଦେଖ, ଇଏ ହେଉଛି ଲୁପ୍ଟା। ଲୁପ୍ଟା ଏମିତି ନାହିଁ କି ଏମିତି ନାହିଁ, ହେଲା। କେମିତି ଅଛି ନା ଟିକେ ବଙ୍କେଇକି ଅଛି, ହେଲା। ବି ସାଙ୍ଗରେ ଥିଟା ଆଙ୍ଗେଲ କରିଛି। ବିଟା କୁଆଡ଼େ? ଇଆଡ଼କୁ। ବି ସହିତ ସେ ଥିଟା ଆଙ୍ଗେଲ କରିଛି। ଥିଟା ଆଙ୍ଗେଲ କଲେ କୋଉ ଥିଟାଟା ନା ମାନେ ତାର ଦେଖ, ଇଏ ହେଉଛି ଏରିଆ। ଇଏ ହେଉଛି ଏରିଆଟା। ଯେତେବେଳେ ବି ସାଙ୍ଗରେ ଆଙ୍ଗେଲ କରିଛି, ମାନେ ଏରିଆ ଆଙ୍ଗେଲ କରିନି, ଏରିଆର ଏରିଆ ଭେକ୍ଟରଟା ଆଙ୍ଗେଲ କରିଛି। ଏରିଆ ଭେକ୍ଟରଟା କୁଆଡ଼େ? ସିଧା। ବିଟା କୁଆଡ଼େ? ଆଡ଼କୁ। ଆଉ ଗୋଟେ ଚିତ୍ର ଦେଖେଇ ଦେଉଛି। ମୋ ବିଟା ଆଡ଼କୁ, ଠିକ୍ ଅଛି? ମୋ ଏରିଆଟା ଆଡ଼କୁ, ଏରିଆ ଭେକ୍ଟର। ତାମାନେ ଆଙ୍ଗେଲ ଆଙ୍କ ଭିତରେ କେତେ? Theta degree. ତାହେଲେ ମୁଁ କ'ଣ କରିବି ନା ଏଇ ଯେଉଁ ବିର କସ୍ ଥିଟା ପାର୍ଟଟା ନେବି। କସ୍ ଥିଟାଟା ମୋର ଏଇ ବି ସିଧା ଆସିଯିବ, ଏରିଆ ଭେକ୍ଟର ସିଧା ଆସିଯିବ, ଠିକ୍ ଅଛି? ତାମାନେ ମୁଁ ବି କସ୍ ଥିଟା ହିଁ ନେବି। ତାହେଲେ ଏବେ ଆମେ ଗୋଟେ କ'ଣ ତା ଦେହରେ ଗୋଟେ ରିଲେସନ୍ କାଢ଼ିବା ନା ଆମର ଏଠି ଗୋଟେ ଆଙ୍ଗୁଲାର ଫ୍ରିକ୍ୱେନ୍ସି ଆସିବ ଆଗକୁ। ଆମେ ଯେତେ ସବୁ ଆମେ ୱେଭ୍ ଦେଖିବା, ଆମ ଯେଉଁ ଗ୍ରାଫ୍ ଦେଖିବା ଯେଉଁ ହେଲା, ତା ଦେହରେ ଗୋଟେ ଆଙ୍ଗୁଲାର ଫ୍ରିକ୍ୱେନ୍ସି ଆସିବ। ଆଙ୍ଗୁଲାର ଫ୍ରିକ୍ୱେନ୍ସି କ'ଣ ନା ତମେ ଯେଉଁଟା ପଢ଼ିଛ, କେଉଁଟା ରୋ କ'ଣ ସେ ଯେଉଁ କାଇନାମେଟିକ୍ସରେ ପଢ଼ିଛ, ଠିକ୍ ଅଛି? ଏଇଟା କ'ଣ ନା ଥିଟା ବାଇ ଟି। ଏଇଟା ଆଙ୍ଗୁଲାର ଭେଲୋସିଟି ତମେ ପଢ଼ିଛ, ସେ ତାକୁ କହୁଛୁ ଆମେ ଆଙ୍ଗୁଲାର ଫ୍ରିକ୍ୱେନ୍ସି ଏବେ କହିବୁ, ହେଲା। ଦେଖ କ'ଣ ଇଏ theta by t। Theta by t ମାନେ କ'ଣ? ମାନେ କେତେ ଆଙ୍ଗେଲ ବୁଲୁଛି କେତେ ଟାଇମ୍ରେ। ଯେଉଁଟା ଆମେ ଡିଷ୍ଟାନ୍ସ କେସ୍ରେ ଆମେ ଯେମିତି ହିସାବ କରୁନଥିଲୁ, S by t is equal to velocity, ଇଏ ସେଇ ଟାଇପ୍ର ହେଲା। ମାନେ ଇଏ କେତେ ବାଟ ବୁଲୁ ଯାଉଛି କେତେ ଟାଇମ୍ରେ, ଇଏ ହେଉଛି କେତେ ଆଙ୍ଗେଲ ବୁଲୁଛି କେତେ ଟାଇମ୍ରେ, ହେଲା। ତାହେଲେ ଥିଟା ବାଇ ଟି, ଥିଟା ବାଇ ଟିଟା ହେଉଛି ଆମର ଓମେଗା। ତା ମାନେ ଥିଟା is equal to କେତେ ଆସିଲା ନା ଓମେଗା ଟି, ଠିକ୍ ଅଛି? ଥିଟା is equal to ଆସିଲା ଓମେଗା ଟି। ଏବେ ଆମେ କ'ଣ କରିବା ନା ଫାଇକୁ ଲେଖିବା। ଫାଇଟା ଆମର କେତେ ନା ଫାଇ is equal to ହେଉଛି ବି ଏ କସ୍ ଥିଟା। ଏ ଥିଟା ଜାଗାରେ ମୁଁ ଲେଖିବି କେତେ ନା B A cos omega t, B A cos omega t। ଏବେ ଆମକୁ ଆସିଗଲା ଫାଇଟା ଇନ୍ ଟର୍ମସ୍ ଅଫ୍ ଟିରେ। ଏବେ ମୋତେ ସହଜ ହେବ ଡେରିଭେଟିଭ୍ କରିବା ପାଇଁ, ହେଲା। ଇଏ ହେଉଛି ମୋର ଫାଇ, ଓକେ। ତାହେଲେ ମୁଁ କ'ଣ କରିବି ନା ମୋର ଫାରାଡେଙ୍କ ଲ ହିସାବରେ ମୋର ଇଏମ୍ଏଫ୍ ହେଉଛି ମୋର କେତେ? Induced EMF minus d phi t by dt, ଠିକ୍ ଅଛି? ଇଏ ହେଉଛି ଗୋଟାଏ କଏଲ୍ ଥିଲେ। ଇଏ ଅଛି ମୋର ଏନ୍ଟା କଏଲ୍ ଅଛି, ହେଲା, ଏନ୍ ଟର୍ନ। ତାହେଲେ ମୁଁ ଏନ୍ ଗୁଣି ଦେଉଛି, ଠିକ୍ ଅଛି? ଏନ୍ଟା ଗୁଣି ଦେଉଛି, ଓକେ। ଏ କଏଲ୍, ଏ ଯେଉଁ କଏଲ୍ଟା ଅଛି, କଏଲ୍ଟା ହେଉଛି ଏନ୍ ଟର୍ନ। ଏଟା ହେଉଛି ଏନ୍ ଟର୍ନ, ହେଲା। ଏନ୍ଟା ଟର୍ନ ଅଛି, ତାହେଲେ ଏନ୍ ଗୁଣିଦେଲି, ଏନ୍ ଗୁଣା ବଢ଼ିଗଲା d phi by dt, ଠିକ୍ ଅଛି? ଏବେ ମୁଁ ହିସାବ କରିବା। ହିସାବ କରିବା କ'ଣ ନା ମାଇନସ୍ ଏନ୍ ହେଲା ଡି ବାଇ ଡି ଟି। ଏ ଫାଇଟା କିଏ? B A cos omega t, B A cos omega t, okay। ଦେଖ, ଏଇଠି ତ ଲେଖୁଛି B A cos omega t। କିଛି ନାହିଁ, ନର୍ମାଲ ଡେରିଭେଟିଭ ମାଇନସ୍ ଏନ୍ ହେଲା, ବି ଏ କ'ଣ କନଷ୍ଟାଣ୍ଟ ପାର୍ଟ, ବି ଏ ପଳେଇଗଲା। ଦେଖ, ଏବେ ଡେରିଭେଟିଭ କାହାର ହବ ନା d by dt of କେତେ? Cos omega t। Cos omega ଟିର ଡେରିଭେଟିଭ ହବ। କସ୍ ଓମେଗା ଟିର ଡେରିଭେଟିଭ କେତେ? ମାଇନସ୍ ସାଇନ୍ ଓମେଗା ଟି, ଆଉ କ'ଣ ରହିବ? ମାଇନସ୍ ଓମେଗା, ହେଲା। Minus sine omega t into omega, ହେଲା। Minus sine omega t into omega, chain rule ହେଲା। ତା ପୂର୍ବରୁ ଆଉ କିଏ ଅପେକ୍ଷା କରିଛନ୍ତି ତାକୁ ନା ମାଇନସ୍ ଏନ୍ ବି ଏ, ଠିକ୍ ଅଛି? ଇଏ ମାଇନସ୍ ମାଇନସ୍ କେତେ ହେଇଗଲା? ପ୍ଲସ୍ ହେଇଯିବ। ତାମାନେ ହେଇଯିବ N B A omega sine omega t, ଠିକ୍ ଅଛି? ଇଏ ମୋର ଆସିଗଲା ଇଏମ୍ଏଫ୍। ଇଏମ୍ଏଫ୍ ର ଫର୍ମୁଲା କ'ଣ ଆସିଲା ନା N B A omega sine omega t। ତ ଏଇଟା ମୋର ଇଏମ୍ଏଫ୍ ଆସିଲା। କିଛି ନେଗେଟିଭ କି ନାହିଁ, ସବୁ ପଜିଟିଭ ହେଇଯାଇଛି। ଇଏ ମାଇନସ୍, ସେ ମାଇନସ୍ ମିଶିକି ତାକୁ ପଜିଟିଭ କରିଦେଇଛନ୍ତି। ତାହେଲେ ଇଏ କୋଉ ଭଳିଆ ଜିନିଷ ହେଲା ନା N B A omega sine omega t। ତା ମାନେ ଏଇ ଯେଉଁ ଇଏମ୍ଏଫ୍ଟା ଯେଉଁ ପ୍ରଡ୍ୟୁସ୍ ହେଲା, ଇଏ ଗୋଟେ ସାଇନୋସୋଇଡାଲ ନେଚର। ସାଇନୋସୋଇଡାଲ ସାଇନ୍ ଗ୍ରାଫଟା କେମିତିଆ? ଏମିତିଆ, ଜିରୋରୁ ଷ୍ଟାର୍ଟ ହବ, ହେଲା। ତାପରେ ଏ ସାଇନ୍ରେ କ'ଣ ଥାଏ ନା ସାଇନ୍ର ଗ୍ରାଫଟା ତମେ ଜାଣିଥାଅ, ଆଗକୁ ଆମେ ଏସି ପଢ଼ିବା ଆପର ନେକ୍ସଟ ଲେକ୍ଚରଟା। ଧର ଅଛି V M sine omega t ଅଛି, ଧର V M sine omega t। ତା ମାନେ କ'ଣ ନା ସାଇନ୍ ଓମେଗା ଟି ହେଉଛି ଏଠି ଓମେଗାଟା ହେଉଛି ତାର ଫ୍ରିକ୍ୱେନ୍ସି ଆଉ ଭି ଏମ୍ଟା ହେଉଛି ତାର ମ୍ୟାକ୍ସିମମ୍ ଭ୍ୟାଲୁ, ହେଲା। ଏଇଟା ହେଉଛି ତାର ଭି ଏମ୍, ଠିକ୍ ଅଛି? ମାନେ ସାଇନ୍ ଓମେଗା ଟି ତା ପଛରେ ଯେଉଁଟା ଗୁଣା ହେଇଛି, ସେଇଟା ହେଉଛି ତାର ମ୍ୟାକ୍ସିମମ୍ ଭ୍ୟାଲୁ। ଏଠି କ'ଣ ଗୁଣା ହେଇଛି? NBA omega. ତାମାନେ ଏଠି ମୋର ମ୍ୟାକ୍ସିମମ୍ ଭ୍ୟାଲୁଟା କିଏ? NBA omega. ଏପଟେ ତାର ମିନିମମ୍ ଭ୍ୟାଲୁଟା କେତେ? ମାଇନସ୍ NBA omega. ଏଇଟା ହେଉଛି ତାର ମିନିମମ୍ ଭ୍ୟାଲୁ। ଠିକ୍ ଅଛି। ଇଏ ହେଉଛି ଓମେଗା। ଓମେଗାଟା କ'ଣ ତମେ ଜାଣିଛ? ଓମେଗାଟା ହେଉଛି ଆଙ୍ଗୁଲାର ଫ୍ରିକ୍ୱେନ୍ସି। ଠିକ୍ ଅଛି। ଆଙ୍ଗୁଲାର ଫ୍ରିକ୍ୱେନ୍ସି କ'ଣ ଆମେ କରିଥିଲେ ଓମେଗାଟା ନା ଥିଟା ବାଇ ଟି କରିଥିଲେ, ହେଲା। ଓମେଗାଟାକୁ ନେଇଥିଲେ କ'ଣ? ଥିଟା ବାଇ ଟି। ତ ମୁଁ କହିପାରିବି ଏଠି ଓମେଗାଟା ମାନେ ମୁଁ ତମକୁ କ'ଣ କହିବାକୁ ଚାହୁଁଛି ନା, ଦେଖ, ଏଇ ଓମେଗାର ଆଉ ଗୋଟେ ଭ୍ୟାଲୁ ଅଛି। କ'ଣ ନା ଦେଖ, ତମେ ଯେତେବେଳେ ଗୋଟେ ଡିଷ୍ଟାନ୍ସ ଗୋଟେ ଅତିକ୍ରମ କରୁଛ, ଧର ଏଇଠୁ ଗାଡ଼ି ଷ୍ଟାର୍ଟ କଲ, ଏ ପଏଣ୍ଟରୁ ବି ପଏଣ୍ଟରେ ଯାଇ ପହଞ୍ଚିଲ, ଠିକ୍ ଅଛି। ଏରୁ ଷ୍ଟାର୍ଟ କଲ, ବିରେ ଯାଇକି ପହଞ୍ଚିଲ। ତମେ କହିପାରିବ ନା ନାଇଁ? ଏଇଟା ଧର ତାର ଡିଷ୍ଟାନ୍ସ ହେଉଛି SAB, ଏ ଆଉ ବି ଭିତରେ ଡିଷ୍ଟାନ୍ସ। ଧର ଟାଇମ୍ ନେଇଛ ଏରୁ ବି ଭିତରେ TAB। ତାମାନେ ମୁଁ କହିପାରିବି ଭେଲୋସିଟି is equal to କେତେ ନା SAB by TAB, total distance by total time କହିପାରିବି ନା ନାଇଁ? ଠିକ୍ ଅଛି। ତାହେଲେ total distance by total time ବି ଗୋଟେ ଭି ହେଇପାରିବ। ଆଉ ଗୋଟେ ଭି କ'ଣ ହେଇପାରିବ ନା ଇନଷ୍ଟାଣ୍ଟେନିୟସ୍ ଭେଲୋସିଟି, ମାନେ କ'ଣ? DS by dt, ଯେଉଁଟା ଡେରିଭେଟିଭ୍ କରି କର। ଠିକ୍ ଅଛି। ଦେଖ, ଏଠି କ'ଣ ହେଇଛି ନା ଏଠି ଆମେ ସବୁବେଳେ ଯେଉଁ ଫ୍ରିକ୍ୱେନ୍ସି କାଢ଼ିବା, ଗୋଟେ ପିରିୟଡ଼ ପାଇଁ କାଢ଼ିବା। ଏଠି ପିରିୟଡ଼ କେଉଁଠୁ? ଦେଖ, ପିରିୟଡ଼ କାହାକୁ କୁହନ୍ତି ନା ଯେଉଁଠି ଭ୍ୟାଲୁ ରିପିଟ୍ ହେଲା। ଧର ଏଠି ଜିରୋ ହେଲା, ବଢ଼ି ବଢ଼ିକି ମ୍ୟାକ୍ସିମମ୍ ଭ୍ୟାଲୁ ହେଲା, ପୁଣି ଜିରୋ ହେଲା, ପୁଣି ମିନିମମ୍ ଭ୍ୟାଲୁ ହେଲା, ପୁଣି ସେଇ ଜିନିଷଟା ରିପିଟ୍ ହେଲା। ଦେଖ, ଏଇଠୁ ପୁଣି ଆଉଥରେ ଏଇ ଗ୍ରାଫଟା ପୁଣି ଆଉଥରେ ରିପିଟ୍ ହେଲା। ତାମାନେ ଆମେ ଏଗୁଡ଼ାକ ନେବାନି। ତ ଆମର ଏଇଟା ହେଉଛି ଟୋଟାଲ ଗ୍ରାଫ। ଏଇଠି କମିଛି, ଏଇଠି ବଢ଼ିଛି, ପୁଣି ଇଏ ଆଉଥରେ ରିପିଟ୍ ହେବ ବସିଥିଲା, ଆମେ ଏଇଠୁ କାଟିଦେଲେ। ତ ଏଇଟା ହେଉଛି ଆମର ଗୋଟେ ପିରିୟଡ଼ ହେଲା। ଏଇଟା ହେଉଛି ମୋର ଗୋଟେ ପିରିୟଡ଼। ଏ ପିରିୟଡ଼ ଭିତରେ ସେ କେତେଟା ମାନେ ଫେଜ୍ ଚେଞ୍ଜ କରିଛି ନା 2 ପାଇ ଫେଜ୍ ଚେଞ୍ଜ କରିଛି। ଏଉଠୁ ଏତିକି ହେଉଛି ମୋର 90 ଡିଗ୍ରୀ, ଏଉଠୁ ଏତିକି ହେଉଛି ମୋର ପାଏ ହେଲା, ଇଏ ହେଉଛି ସେଠୁ ଏତିକି 270, ଇଏ ହେଉଛି ମୋର 360। ତାମାନେ ଇଏ ହେଉଛି ମୋର ଟୋଟାଲ 2 ପାଇ। ତାମାନେ ଏଇଟା ହେଉଛି ମୋର 2 ପାଇ ବାଇ ଟି ହେଲା। ତ ମୋର 2 ପାଇ ଆଙ୍ଗେଲ ଯାଇଛି ଟି ଡିଷ୍ଟାନ୍ସ ଟି ଟାଇମ୍ରେ। ତାହେଲେ ମୋର ଓମେଗା ହେଉଛି କେତେ? 2 ପାଇ ବାଇ ଟି। ଏଇଟା ଖାଲି ଗୋଟେ ଏସିର ପାଠ, ଏଇଟା ପରେ ମୁଁ ତୁମକୁ କହିବି। ତାମାନେ ଆମର ଲାଷ୍ଟକୁ ଆନ୍ସର ହେଉଛି ଏତିକି। ଇ ହେଉଛି NBA omega sine omega t। ଆଉ କିଛି ବେଶୀ ଦରକାର ନାହିଁ। ଏଇଟା ହେଉଛି ତାର ଗ୍ରାଫଟା ହେଲା। ଗ୍ରାଫରେ ତାର ମ୍ୟାକ୍ସିମମ୍ ଭ୍ୟାଲୁ ହେଉଛି NBA omega, minimum value ହେଉଛି ମାଇନସ୍ NBA omega, ଯେଉଁଟା ତାର ଲାଷ୍ଟକୁ ତାର ଯେଉଁ ସାଇଡ଼୍ରେ ତାର କୋଫିସିଏଣ୍ଟଟା। ଆଉ ତ ଏଇଟା ଆମର ଏଇଟା ସରିଗଲା। ଓକେ, EMF induce ଏଇଟା ଆମର ସରିଛି ନା କ'ଣ?